ନାଇଁ, ମୋ ଉପରେ ଭରସା ରଖ, ମୁଁ ସବୁ ଖବର ଟିକ୍ ନିକ୍ରେ ତମକୁ ଦେବି। ଖାଲି ମୋ କଥା ଟିକେ ମଝିରେ ମଝିରେ। ହଁ, ସେଇ କଥା। ରଖୁଛି। ଏ କବୀର ସେଠ ଯେମିତି କଥାବାର୍ତ୍ତା କରୁଛି, ମୁଁ ସିନା ଉପରେ ଉପରେ ହସୁଛି, କିନ୍ତୁ ଭାରି କଷ୍ଟ ହେଉଛି। ତା ସାଙ୍ଗେ ସମ୍ପର୍କ ରଖିକି ବହୁତ ଭୁଲ କଲି।
ତମେ କାହା ସାଙ୍ଗେ କଥା ହେଉଥିଲ ପିସା?
ଆରେ ମୁଁ
କିଏ ତମ ପାଖକୁ ଫୋନ୍ କରିଥିଲା?
ନାଇଁ, କାଇଁ କେହି ନାହିଁ ତ।
ତାମାନେ ଟିକେ ଆଗରୁ ତମେ ଯେଉଁ ଫୋନ୍ରେ କଥା ହେଉଥିଲ, ତମ ସାଙ୍ଗେ କେହି କଥା ହେଉନଥିଲେ, ତମ ମନକୁ ମନ କଥା ହେଉଥିଲ।
ଓହୋ ହୋ ହୋ, ଏଇ ଟିକେ ଆଗରୁ ଯେଉଁ କଥା ହଉଥିଲି, ଟିକେ ଆଗରୁ, ଆଉ ଟିକେ ଆଗରୁ ତ ମୁଁ କବୀର ସେଠ ସାଙ୍ଗେ କଥା ହଉଥିଲି। ହେଲେ ଆକୁ କେମିତି କହିବି? ଇଏ ଜାଣିଯାଇନି ତ ମୁଁ କବୀର ସେଠ ସାଙ୍ଗେ କଥା ହଉଥିଲି ବୋଲି।
କିଛି କହିଲନି ଯେ?
ହେଁ, କ'ଣ ପଚାରୁଥିଲୁ? କ'ଣ ପଚାରି ପଚାରୁନୁ?
ମୁଁ ପା ତମକୁ ପଚାରୁଛି, ଏଇ ଟିକେ ଆଗରୁ ତମେ କାହା ସାଙ୍ଗେ ଫୋନ୍ରେ କଥା ହେଉଥିଲ?
ମୁଁ କାହା ସାଙ୍ଗେ କଥା ହଉଥିଲି? ମୁଁ କାହା ସାଙ୍ଗେ କଥା ହଉଥିଲି? ମୁଁ ଡାକ୍ତରଙ୍କ ସାଙ୍ଗେ କଥା ହଉଥିଲି ପରା। ଆମ ଅନୁର ଦେହ ଖରାପ ଅଛି ତ, ସେଇଥିପାଇଁ ଡାକ୍ତରଙ୍କ ସାଙ୍ଗେ ଫୋନରେ ମୁଁ କଥା ହଉଥିଲି।
ଅନୁ ବାବଦରେ ଏତେ ଚିନ୍ତା କଲଣି କେବେଠୁ ପିସା? ମୁଁ ଭଲ ଭାବେ ଜାଣିଛି ପିସା, ଯାହା ସବୁ ଘଟଣା ଘଟୁଛି ସେଥିରେ କେବଳ ତମର ହାତ ଅଛି, କେବଳ ତମର ହାତ।
ଆରେ ତୁ କ'ଣ ପାଗଳ ହେଇଗଲୁ ନା କ'ଣ? ଅନୁ ମୋ ନିଜ ଝିଆରୀ, ତା ବିରୁଦ୍ଧରେ ଏମିତି କାମ କରିବାକୁ କାହିଁକି ଯିବି ମୁଁ?
ତମେ ତମ ଝିଆରୀକି କେତେ ଭଲ ପାଅ ସେ କଥା ମୋତେ ବହୁତ ଭଲ ଭାବେ ଜଣା। ତେଣୁ ଏତେ ଦେଖେଇ ହେଇକି କିଛି କହିବା ଦରକାର ନାହିଁ। ତମେ ଏତେ ତଳୁ ଖସିଯିବ ସେ କଥା ମୁଁ କେବେ ବି ଜାଣିନଥିଲି। ଆଜିର ଏଇ ଘଟଣାରେ ଯଦି ତମ ବିରୁଦ୍ଧରେ ମୁଁ ଟିକେ ବି ପ୍ରମାଣ ପାଇଥାନ୍ତି, ତମକୁ ମୁଁ ଜୀବନରୁ ମାରି ଦେଇଥାନ୍ତି। ଆଜି ମୁଁ ତମକୁ ସାବଧାନ କରାଇ ଦେଉଛି ପିସା, ଆଗକୁ ଯଦି ତମେ କିଛି ବି ଏମିତି କରିବାକୁ ସାହସ କର, ତାହେଲେ ତମେ ମୋତେ ଚିହ୍ନିବ ଏ ଗୌରବ କିଏ।
ଆଉ କେତେ ସମୟ ଲାଗିବ? ଆରେ ମୁଁ ପଚାରୁଛି ଆଉ କେତେ ସମୟ ଲାଗିବ? ବଡ଼ ଅଜବ ପିଲା ଇଏ। ମୁଁ ତତେ ପଚାରୁଛି, ତତେ ଆଉ କେତେ ସମୟ ଲାଗିବ?
ଏମିତି ଅଧୈର୍ଯ୍ୟ ହେଲେ ମୁଁ ଚାବି କିଛି ତିଆରି କରିପାରିବିନି।
କଣ କହିଲୁ? ଅଧୈର୍ଯ୍ୟ? ଭାରି ଧୈର୍ଯ୍ୟବାନଟା ତୁ ଆଉ ନାଇଁ? ଗୋଟେ ଘଣ୍ଟା ହେଇଗଲାଣି ତୋତେ ଚାବି ଦେଲିଣି ତିଆରି କରିବା ପାଇଁ, ତ ସେତିକି ଖାତିର ପଡୁନି? ଶୀଘ୍ର କରିକି ଦେ। ଆରେ ଚିହ୍ନି ନେଇ ମତେ ଆଉ।
ସେଇଥିପାଇଁ କହୁଛି, ଯଦି ଚାବି ତିଆରି କରି ନେବାର ଅଛି ତାହେଲେ ଚୁପଚାପ ଏଇଠି ଠିଆ ହୁଅ, ତରତର ହୁଅନି।
ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବ, 5-10 ଟଙ୍କାର ମୁଣ୍ଡ ହବନି। ଟୋକା କେତେ ବଡ଼ ବଡ଼ କଥା କହୁଛି ଦେଖ।
ତୁ ଚାବି ନଦେଲେ ମୁଁ ଏଠୁ ଯିବିନି। ହ୍ୟାଲୋ।
କାମ କେତେ ବାଟ ଗଲା ମାନ୍ଦି?
ଶ୍ରୀମନ୍ତ, ତମେ ଏଇ ସମୟରେ ତମେ ଫୋନ କରିବ ବୋଲି ମୁଁ କେବେ ବି ଭାବିନଥିଲି।
ମୁଁ ତମକୁ କାମ ବାବଦରେ ପଚାରୁଛି ମାନ୍ଦି। 15 ଲକ୍ଷ ଟଙ୍କାର କାମ କେତେ ବାଟ ଗଲା?
ଇଏ ଚାବି ତିଆରି ଚାଲିଛି, ଆଉ ଅଳ୍ପ ସମୟ ଭିତରେ ସରିଯିବ।
ଗୁଡ୍। ଯେତେ ଶୀଘ୍ର କାମ ସରିବ ସେତେ ଶୀଘ୍ର ଭଲ, କାରଣ କାମର ଡେରିକୁ ମୁଁ ଆଦୌ ପସନ୍ଦ କରେନି। ରଖୁଛି, ବାଏ।
ହଉ, ରଖୁଛି, ବାଏ।
ନିଅ, ତମ ଚାବି ହେଇଗଲା।
କେତେ ଟଙ୍କା ହେଲା?
50 ଟଙ୍କା।
କଣ କହିଲୁ? 50 ଟଙ୍କା? ହଁ, କୋଉଥିରେ ସୁନା ଦେଲେ 50 ହୁଏ ଜାଣିଛୁ? କହିଲା 50 ଟଙ୍କା। ତତେ ଯଦି 50 ଟଙ୍କା ମୁଁ ଦେବି, ମୁଁ ତ ନିଜେ ତିଆରି କରିଦେଇଥାନ୍ତି।
ଇଏ କୌଣସି ସାଧାରଣ ଚାବି ନୁହଁ, ଇଏ ଭାଗ୍ୟର ଚାବି। ଯଦି ସତ ସତ ଇଏ ଚାବିରେ ଆଲମାରି ଖୋଲିଗଲା, ତାହେଲେ ଜାଣ ତମ ଭାଗ୍ୟ ବଦଳିଗଲା।
ଥାଉ ଥାଉ, ସେ ବୋଲି ବାଣୀ ଆଉ ଶୁଣେଇବା ଦରକାର ନାହିଁ। ହଁ, ନେ।
ମ୍ୟାଡ଼ାମ, ମ୍ୟାଡ଼ାମ, 20 ଟଙ୍କା କ'ଣ ଦେଲେ? ଆଉ ପଇସା ଦିଅନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, 50 ଟଙ୍କା ଜାଗାରେ 20 ଟଙ୍କା। ମଣିଷ ସକାଳୁ କାହା ମୁହଁ ଚାହିଁଥିଲା କେଜାଣି?
ସୋନାଲି, ସରିଗଲା?
ହଁ, ମୋର ତ ସରିଲାଣି, ତମର?
ମୋର କେତେବେଳଠୁ ସରିଲାଣି। ଆସେ। ଭାବୁଛୁ କଣ?
ଇଏ ମୁଁ କ'ଣ ଭାବୁଥିଲି କି ମୁଁ ପର୍ସଟା ଆଣିବାକୁ ଭୁଲି ଯାଇଛି, ପେମେଣ୍ଟଟା କେମିତି କରିବ?
କୁଲୁ କୁଲୁ ହେଇକି ମୋ ସାଙ୍ଗରେ କାହିଁ ଦୌଡୁଥିଲୁ? ହୁଁ, ସେମିତି ବସିଥା। ହଲୋ ଓଲି, ମୁଁ ତ ସାରେ ଗେଲ ହଉଛି ବା, କେତେବେଳୁ ପେମେଣ୍ଟ ଦେଇଦେଇଛି। ଆସେ।
ଠିକ୍ ଅଛି, ଚାଲ।
ହଁ, ଲାଗୁଛି ଭାଇ ଆଉ ଭାଉଜ ଘୋର ନିଦରେ ଶୋଇଯାଇଛନ୍ତି। ଏଇଟା ହେଉଛି ଠିକ୍ ସମୟ। ଏଇ ସମୟରେ ଆଲମିରାରୁ ମୋତେ ଆଟାଚଟାକୁ ଚୋରି କରିକି ଆଣିବାକୁ ପଡ଼ିବ। ମୁଁ ଯଦି ଏ ସୁଯୋଗଟାକୁ ହାତଛଡ଼ା କରିଦିଏ, ନା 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 ନା, ଏ ସୁଯୋଗ ଆଉ ବାରମ୍ବାର ଆସିବନି। ହଁ।
ଏଇଟା ତାହେଲେ ସେଇ ଆଟାଚ, ଯୋଉ ଆଟାଚଟାକୁ ଭାଇ ଭାଉଜକୁ ଦେଇଥିଲେ ଆଲମିରା ଭିତରେ ରଖିବା ପାଇଁ। ହଁ, ତାମାନେ ଆରି ଦେହରେ ସେଇ 25 ଲକ୍ଷ ଟଙ୍କା। ହେ ଭଗବାନ, ମୋର କି ଭାଗ୍ୟ! ହଁ, ମୋତେ 25 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ମିଳିଯିବ।
ମୁଁ ଆଜି ତମ ଭାଇଙ୍କୁ 25 ଲକ୍ଷ ଟଙ୍କା କ୍ୟାସ୍ ଦେଇଛି ରଖିବା ପାଇଁ।
25 ଲକ୍ଷ ଟଙ୍କା?
ହଁ, ଆଉ ତମର କାମ ହେଲା ତମ ଭାଇ ନଥିଲା ବେଳେ ସେ ଟଙ୍କା ଚୋରି କରି ଆଣି ମୋତେ ଦେଇଦେବ। ବାସ୍, 15 ଲକ୍ଷ ତମର ଆଉ 10 ଲକ୍ଷ ମୋର। କିନ୍ତୁ ଏ କଥାଟାକୁ କେହି ନ ଜାଣିବା ଦରକାର। କ'ଣ କହୁଛ?
ତାହେଲେ ଠିକ ଅଛି, ମୁଁ ସେ ଟଙ୍କା ଭାଇଙ୍କ ରୁମ୍ରୁ ନିଶ୍ଚୟ ଚୋରି କରିକି ଆଣି ତମକୁ ଦେବି। ହଁ, ମୁଁ କ'ଣ କରିବି? ଭାଇ ଉଠି ପଡ଼ିଲେଣି, ମୋତେ ଯଦି ଦେଖିଦେବେ। ନା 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 ନା, ଏ ଆଟାଚକୁ ନେଇକି ମୁଁ କେମିତି ଯିବି? ତାମାନେ ମୁଁ କ'ଣ ରାତି ସାରା ଏଇଠି? ନା ନା ନା, ମୋତେ ଆଟାଚ ନେଇକି ଯିବାକୁ ପଡ଼ିବ। ଭାଇ, ଭାଇ, ଶୋଇପଡ଼, ଶୋଇପଡ଼ ଭାଇ।
ଓହୋ।
ଏ ନିଶା ଏତେ ମନ ଧ୍ୟାନ ଦେଇ ଫୋନରେ କାହା ସହିତ କଥା ହଉଛି? ଏଇ କଥାକୁ ଯଦି ଅନୁ ନାଁରେ ଲଗେଇ ମୋ ଦୀପୁ କାନରେ ପକେଇ ଦିଆଯାଏ, ତାହେଲେ କ'ଣ ହବ? ତାହେଲେ ଯାଇ ଆସିବ ଅସଲ ମଜା।